Hello friends, welcome to my channel Snehalata Das daily vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏଇ ଭିଡ଼ିଓରେ ମୁଁ ଆଜି ରାଇରଙ୍ଗପୁର ବିର୍ସା ମୁଣ୍ଡା ପାର୍କ ବୁଲିବା ପାଇଁ ଯାଇଛି। ଆଜି ସେ ପାର୍କ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆପଣମାନେ ମୁଁ ଅପଲୋଡ଼ କରୁଥିବା ସମସ୍ତ ପ୍ରକାର ଭିଡ଼ିଓ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ିକୁ ସାଙ୍ଗ ରିଲେଟିଭ୍ଙ୍କ ସହ ସେୟାର କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାରେ ସହଯୋଗ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପାର୍କରେ ପହଞ୍ଚି ଯାଇଛୁ। ପାର୍କ କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ପ୍ରଥମେ ଆମେ ଟିକେଟ୍ କରିଥିଲୁ, ଜଣକ ପିଛା 20 ଟଙ୍କା ଲେଖା ଟିକେଟ୍ ହେଇଥିଲା। ତାପରେ ଗେଟ୍ରେ ଏଣ୍ଟ୍ରି କଲୁ ଆଉ ଭିତରେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଭିଡ଼ିଓଟିକୁ ସ୍କିପ୍ ନ କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠି ମୋ ପୁଅ କେମିତି ଲାଇଟ୍ ଦେଖିକି ଚାରିଆଡ଼େ ଅନଉଛି। ସନ୍ଧ୍ୟା ସମୟ ହେଇଗଲାଣି। ଏଠି ବହୁତ ଗୁଡ଼ାଏ ଲାଇଟ୍ ଲାଗିଥିବାରୁ ରାତିରେ ଗଲେ ହିଁ ଏ ପାର୍କ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି, ଗଛ ବି ହେଇଛି। ପୁରା ଘାସ ଲଗେଇକି ପୁରା ପଡ଼ିଆକୁ ଇଏ କରିଦେଇଛନ୍ତି। ଆଉ ଏଠି ସବୁ ଏନିମାଲ ମାନଙ୍କର ଷ୍ଟାଚୁ ବି ବନା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ପୁରା ନେଚରରେ ଯେମିତି ଜଙ୍ଗଲରେ ଦେଖାଯାଏ, ସେଇଭଳି ଦେଖାଯାଉଛି। ଆଉ ଆପଣମାନେ କେବେ ରାଇରଙ୍ଗପୁର ଆସିଲେ ଏଇ ପାର୍କଟିକୁ ନିହାତି ଦେଖିକି ଯାଆନ୍ତୁ। ସବୁଆଡ଼େ ଲାଇଟ୍ରେ ସଜାସଜି ହେଇଛି। ଆଉ ଆମେ ଏଠି ବହୁତ ମସ୍ତି କଲୁ, ଫଟୋ ମଧ୍ୟ ଉଠେଇଲୁ। ଫ୍ରେଣ୍ଡସ୍, ମୋ ଭିଡ଼ିଓରେ ଯଦି କିଛି ଭୁଲ ରହିବ, ତାହେଲେ ନିହାତି କମେଣ୍ଟ କରିକି ଜଣେଇବେ। ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, କମେଣ୍ଟ, ଲାଇକ୍, ସେୟାର କି ସବସ୍କ୍ରାଇବ୍ କିଛି କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ୱାଟରଫଲ୍ ମଧ୍ୟ ଅଛି ଏଠି। ଆଉ କେତେ ସୁନ୍ଦର ଏଠି ଫୁଲ ଫୁଟିଛି ପୁରା। ଇଏ ହେଉଛି NH କଡ଼ରେ ରହିଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏହାର ସିନେରୀ ମଧ୍ୟ ବହୁତ ଭଲ ଅଛି ଆଉ ବିଭିନ୍ନ ପ୍ରକାର ଗଛ ଲାଗିଛି। ଦେଖନ୍ତୁ, ଏଇଠି ମୋ ପୁଅ ଏଲିଫେଣ୍ଟକୁ ଦେଖିବା ପାଇଁ ଯାଉଛି, କିନ୍ତୁ ସିଏ ଜମା ଅନଉନି। ତାକୁ ଜବରଦସ୍ତି ଦେଖ ଦେଖ କୁହାହେଉଛି। ମୁଁ ଏଇଠି ଭଏସ୍ ଓଭର୍ କିଛି ଜାଗାରେ ଦେଉନି ଆଉ ଟ୍ୟୁନିଂ ଦେଇକି ଆପଣ ଦେଖୁଛି, ଦେଖିନିଅନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବିର୍ସା ମୁଣ୍ଡା ପାର୍କରେ ଆପଣଙ୍କର ରାଇରଙ୍ଗପୁରର ଯେତେ ସବୁ, ମୟୂରଭଞ୍ଜ ରାଇରଙ୍ଗପୁରର ଯେତେ ସବୁ ବିଖ୍ୟାତ ଲୋକମାନଙ୍କର ସବୁ ଏଇଠି ଫଟୋ ଚିତ୍ର ମଧ୍ୟ ଅଛି। ଦେଖନ୍ତୁ, ଶିମିଳିପାଳରେ ବହୁତ ମୟୂର ଅଛନ୍ତି। ଏଇଟା ବାବା ଚିଲିକା ମାଝୀ, ଇଏ ଜଣେ ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀ। ଭଞ୍ଜବୀର ସୁନାରାମ ସୋରେନ। ଦେଖନ୍ତୁ, ଆଦିବାସୀ ଲୋକମାନେ କେମିତି ଏଠି ସବୁ ଇଂରେଜମାନଙ୍କ ସାଙ୍ଗରେ ଲଢ଼ୁଥିଲେ। ମହାମହିମ ରାଷ୍ଟ୍ରପତି। ଦେଖନ୍ତୁ, ଇଏ ହେଉଛି ପଣ୍ଡିତ ରଘୁନାଥ ମୁର୍ମୁ, ଯିଏ ହେଉଛି ଇଂରେଜମାନଙ୍କ ସାଙ୍ଗରେ ଲଢ଼ିକି ଗୁଳି ମାଡ଼ ତାଙ୍କ ଉପରକୁ ହେଇଥିଲା। ଏପର୍ଯ୍ୟନ୍ତ ତାଙ୍କ ସ୍ମୃତିରେ ଗୋଟେ ଜାଗା ମଧ୍ୟ ଏଠି ଅଛି। ଆଉ ଇଏ ହେଉଛି ଭଗବାନ ବୀର ବିର୍ସା ମୁଣ୍ଡା, ୟାକୁ ତ ସମସ୍ତେ ଜାଣିଛନ୍ତି। ଆଉ ଏଇଟା ହେଉଛି କରୋନା ବେଳର ପାର୍କଟି ଉଦ୍ଘାଟନ ହେଇଥିଲା, ତେଣୁକରି ଏଠି ମାସ୍କ ପିନ୍ଧି ଥିବା ଚିତ୍ର ମଧ୍ୟ ଜଣକ ରହିଛନ୍ତି। ଏଇ ଦେଖନ୍ତୁ, ଏଠି ବାରକଟା ଚିତ୍ର ହେଇଛି। ଆଉ ଏଠି ହେଉଛି ଫେମସ୍। ଦେଖନ୍ତୁ, ଆଦିବାସୀ ମାନଙ୍କର କେମିତି ଘର କେମିତି ଚିତ୍ର ହୁଏ, ସେଠା ମଧ୍ୟ ସବୁ ଆଦିବାସୀ ଲୋକମାନଙ୍କର ଏଠି ଚିତ୍ର, ଘର ଚିତ୍ର ଦେଖେଇଛନ୍ତି। ସେଠି ସେ ଘର ବି ଅଛି। ତାପରେ ଏଠି ଦେଖନ୍ତୁ, ବୁଲି ବୁଲି ଆମେ ଥକି ପଡ଼ିଲୁ। ଟିକେ ମୁଁ ବସିକି ଘାସ ଉପରେ ଭିଡ଼ିଓ କରିଦେଇଛି। ଆଉ ମୋ ପୁଅ ତାକୁ ଏଠି ଟିକେ ଘରେ ବହୁତ ଗୁଳୁଗୁଳି ଗରମ ହେଉଥିଲା, ତେଣୁକରି ତାକୁ ପାର୍କ ନେଇଗଲୁ। ସେଠି ଘାସରେ ପାଣି ଫାଣି ଛିଣ୍ଟା ହେଇଥିଲା, ତାକୁ ନିଦ ଆସିଯାଇଛି। ଜଣେ ଆଣ୍ଟି ଯାଇଛନ୍ତି, ତାକୁ ଟିକେ କାଖେଇକି ବୁଲେଇ ଦେଉଛନ୍ତି। ମୁଁ ଟିକେ ବସିଛି। ଚାଲନ୍ତୁ, ଆଉ ଟିକେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି।
ସେଇ ମାଦଳ ଆଡ଼େ।
ଦେଖନ୍ତୁ, ଆମେ ବସି ସାରିଲା ପରେ ପୁରା ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ଲାଇଟରେ ପାର୍କଟି କେତେ ସୁନ୍ଦର ଦେଖାଯାଉଛି। ଏପଟେ ଏଇଟା ଗୋଟେ ପାଣିର ଇଏ ଗୋଟେ ଚାଲିଛି। ଏଠି ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି।
ଆଉଥରେ
ଆପଣ ଜାଣିଥିବେ, ରାଉରକେଲାରେ ବି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଅଛି। ଆମ ରାଇରଙ୍ଗପୁରରେ ବି ବିର୍ସା ମୁଣ୍ଡାଙ୍କ ସ୍ମୃତିରେ ଗୋଟେ ପାର୍କ ବନା ହେଇଛି। ଆଉ ଏଠି ରାଷ୍ଟ୍ରପତିଙ୍କ ଘର ହୋଇଥିବାରୁ ଏହି ସହରଟି ବହୁତ ସୁନ୍ଦର ଭାବେ ଗଢ଼ା ହେଉଛି। ମୁଁ ଆପଣମାନଙ୍କୁ ସବୁଆଡ଼େ ବୁଲି ବୁଲି ଦେଖେଇବି। ଦେଖନ୍ତୁ, ଏଠି ପୁରା ଏଠି ମୋ ପୁଅ ପୁରା ନିଦରେ ଶୋଇଯାଇଛି ଘାସ ଉପରେ। ମୁଁ ତା ପାଇଁ ଗୋଟେ ଟାୱେଲଟେ ନେଇଥିଲି, ସେଠି ଶୁଆଇ ଦେଇଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଏତିକିରେ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।